ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ସମାରୋହ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସମ୍ବୋଧନ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର କଏନ୍ ଓ ଷ୍ଟାମ୍ପର ଉନ୍ମୋଚନ। ସେପଟେ ଲୋକସଭା ଭବନରେ ବନ୍ଦେ ମାତରମ ଗାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଡ୍ସ କଂଗ୍ରେସ ସମାବେଶରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ସଡ଼କ ନିର୍ମାଣରେ ହୋଇଛି ଦ୍ରୁତ ବିକାଶ। ଅର୍ଥର ନାହିଁ କୌଣସି ଅଭାବ। ସେପଟେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗଡ଼କରୀ। ଆସନ୍ତାକାଲି ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର କରିବେ ଶୁଭାରମ୍ଭ। ଦେଶର ରେଳ ନେଟୱାର୍କକୁ ଆହୁରି ଆଧୁନିକରଣ କରିବା ନେଇ ଏକ ପଦକ୍ଷେପ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାର ଏକ ସ୍କୁଲରେ ବିସ୍ଫୋରଣ। ମସଜିଦ୍ କ୍ୟାମ୍ପସରେ ଥିବା ଏକ ସ୍କୁଲରେ ପ୍ରାର୍ଥନା ବେଳେ ବ୍ଲାଷ୍ଟ। 54 ଆହତ, ହସ୍ପିଟାଲରେ ଭର୍ତ୍ତି। ଆହୁରି ବଢ଼ିପାରେ ନେଇ ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ରାସ୍ତାରୁ ହଟିବେ ବୁଲା କୁକୁର ଏବଂ ଗାଈ। ରାଜ୍ୟ ସରକାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟର ସରକାରୀ ପ୍ରତିଷ୍ଠାନରେ ବାଡ଼ କିମ୍ବା ପାଚେରୀ ନିର୍ମାଣ ପାଇଁ ଚେତାବନୀ। ଜିଲ୍ଲା ହସ୍ପିଟାଲ, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ରେଳ ଷ୍ଟେସନରେ ହେବ ଲାଗୁ। କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଖରିଆ ରୋଡ ଏବଂ ନୂଆପଡ଼ା ବ୍ଲକରେ ବିଜେଡି ସୁପ୍ରିମୋଙ୍କ ରୋଡ ଶୋ। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିଲେ ଭୋଟ। ରାଷ୍ଟ୍ର ଆରାଧନା ଓ ଦେଶପ୍ରୀତିର ଗାଥା କହୁଥିବା ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ସେ 50 ବର୍ଷ ପୂରିଛି। 1876 ଠାରୁ ଭାରତୀୟଙ୍କ ମଧ୍ୟରେ ବନ୍ଦେ ମାତରମ ଦେଶପ୍ରେମ ଓ ଜାତୀୟ ଚେତନା ସୃଷ୍ଟି କରିଆସୁଛି। ବନ୍ଦେ ମାତରମକୁ ସେ 50 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳୁଛି ଭାରତ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇନ୍ଦୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ମାତରମ ସଙ୍ଗୀତର ମୂଲ୍ୟବୋଧ ବଖାଣିଛନ୍ତି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ନଭେମ୍ବର 7 ତାରିଖ ଆମ ପାଇଁ ଐତିହାସିକ ଦିନ। ଆଜି ଆମେ ବନ୍ଦେ ମାତରମର ସେ 50 ବର୍ଷର ମହୋତ୍ସବ ପାଳନ କରୁଛେ। ବନ୍ଦେ ମାତରମର ମୂଳ ଭାବ ହେଉଛି ଭାରତ ମା ଭାରତୀ। ଭାରତର ଶାଶ୍ୱତ ସଂକଳ୍ପ ଏକ ରାଷ୍ଟ୍ର ରୂପରେ ଯୁଗ ଯୁଗରେ ଅଲଗା ଅଲଗା ରାଷ୍ଟ୍ରର ନିର୍ମାଣ, ନୂଆ ସଭ୍ୟତାର ବିକାଶ, ଶୂନ୍ୟରୁ ଶିଖର ଯାଏ ଯାତ୍ରାର ଇତିହାସରେ ଦୁନିଆରେ ବଦଳୁଥିବା ଭୂଗୋଳ ଭାରତ ସବୁକିଛି ଦେଖିଛି। ଭାରତର ଧାରଣା ହେଉଛି ଏହାର ପଛରେ ଥିବା ଆଦର୍ଶଗତ ଶକ୍ତି, ସ୍ୱାଧୀନ ଅସ୍ତିତ୍ୱର ଭାବନା, ହୃଦୟର ଗଭୀରତା ଏବଂ ଭାବନାର ଅସୀମତାରୁ ବନ୍ଦେ ମାତରମ ଭଳି ଏକ ରଚନା ଉଭା ହୁଏ। ଦାସତ୍ୱର ସମୟରେ ବନ୍ଦେ ମାତରମ ଏହି ସଂକଳ୍ପର ଘୋଷଣା ହୋଇଥିଲା। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର କହିଥିଲେ ଯେ ବଙ୍କିମଚନ୍ଦ୍ରଙ୍କ ଆନନ୍ଦମଠ କେବଳ ଏକ ଉପନ୍ୟାସ ନୁହେଁ, ଏହା ଏକ ସ୍ୱାଧୀନ ଭାରତର ସ୍ୱପ୍ନ। ବଙ୍କିମ ବାବୁଙ୍କ ଦ୍ୱାରା ଲିଖିତ ପ୍ରତ୍ୟେକ ଶବ୍ଦର ଗଭୀର ଅର୍ଥ ଥିଲା। ଯେତେବେଳେ ବଙ୍କିମ ବାବୁ ବନ୍ଦେ ମାତରମ ରଚନା କରିଥିଲେ, ସେତେବେଳେ ଭାରତ ତାର ସୁବର୍ଣ୍ଣ ଯୁଗରୁ ବହୁତ ଦୂରରେ ଥିଲା। ତେବେ ଏହି ଅବସରରେ ମୋଦି ଡାକ ଟିକଟ ଏବଂ ସ୍ମାରକ କଏନ୍ ଉନ୍ମୋଚନ କରିଛନ୍ତି।
की तारीख में अंकित करने के लिए आज वंदे मातरम पर एक विशेष कॉइन और डाक टिकट भी जारी किए गए हैं। मैं देश के लक्षावधि महापुरुषों को, मां भारती के संतानों को वंदे मातरम इस मंत्र के लिए जीवन खपाने के लिए आज श्रद्धापूर्वक नमन करता हूं और देशवासियों को इस अवसर पर बहुत बहुत बधाई देता हूं। वंदे मातरम का मूल भाव क्या है? वंदे मातरम का मूल भाव है भारत, मां भारती, भारत की शाश्वत संकल्पना, वो संकल्पना जिसने मानवता के प्रथम पहर से खुद को गढ़ना शुरू कर दिया, जिसने युगों युगों को एक एक अध्याय के रूप में पढ़ा।
अलग अलग दौर में अलग अलग राष्ट्रों का निर्माण, अलग अलग ताकतों का उदय, नई नई सभ्यताओं का विकास, शून्य से शिखर तक उनकी यात्रा।
ସେପଟେ ଲୋକସେବା ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମର 150ତମ କାର୍ଯ୍ୟକ୍ରମ। ଉଦ୍ଘାଟନ ଅବସରରେ ଯୋଗଦେଇ ବନ୍ଦେ ମାତରମ୍ ଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବନ୍ଦେ ମାତରମ୍ କେବଳ ଗୀତ ନୁହେଁ, ଏହା ରାଷ୍ଟ୍ରପ୍ରେମ, ତ୍ୟାଗ ଓ ବୀରତାର ପ୍ରତୀକ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଆନନ୍ଦମଠ ଉପନ୍ୟାସରୁ ଜନ୍ମ ନେଇଥିବା ଏହି ଗୀତ ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶବାସୀଙ୍କ ମନରେ ଜାଗୃତି, ଉତ୍ସାହ ଓ ବୈପ୍ଳବିକ ମନୋଭାବ ଯୋଗାଇଥିଲା। ଏହି ଗୀତର ଲୋକପ୍ରିୟତା ଓ ପ୍ରଭାବକୁ ଦେଖି ବ୍ରିଟିଶ ଶାସକମାନେ ବନ୍ଦେ ମାତରମକୁ ବ୍ୟାନ୍ କରିଥିଲେ, ଯାହା ଏହି ଗୀତର ଶକ୍ତିର ସ୍ପଷ୍ଟ ପ୍ରମାଣ। ଆମେ କେଉଁ ଭାଷା, କେଉଁ ଧର୍ମ ବା କେଉଁ ଅଞ୍ଚଳର ହେଲେ ବି ଦେଶପ୍ରେମ ବିନା ଦେଶର ଉନ୍ନତି ଅସମ୍ଭବ। ବନ୍ଦେ ମାତରମ୍ ଆମ ହୃଦୟରେ ସେହି ଦେଶପ୍ରେମର ଅଗ୍ନିକୁ ପୁନଃଜାଗୃତ କରେ। ଯୁବପିଢ଼ି, ପିଲାମାନେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏହି ବର୍ଷବ୍ୟାପୀ ପାଳନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ଦେଇଥିଲେ। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ସଡ଼କ ନିର୍ମାଣରେ ଦ୍ରୁତ ବିକାଶ ହୋଇଛି। ବିଭାଗ ପାଖରେ 15 ଲକ୍ଷ କୋଟି ଟଙ୍କା ପଡ଼ି ରହିଛି ବୋଲି କହିଛନ୍ତି ଗଡ଼କରୀ। ଅର୍ଥର କୌଣସି ଅଭାବ ନାହିଁ, ମୁଖ୍ୟ ସମସ୍ୟା ହେଉଛି ଖର୍ଚ୍ଚ କରିବା। ଅର୍ଥ ଖର୍ଚ୍ଚ କରିବାକୁ ହେଲେ ସକାରାତ୍ମକ ଚିନ୍ତା ଓ ଟ୍ରାନ୍ସପରେନ୍ସି ଆବଶ୍ୟକ। ଏଥିସହ ଶୀଘ୍ର ନିଷ୍ପତ୍ତି ନେବା ଦରକାର। ଯାହା ବି ନିଷ୍ପତ୍ତି ନିଅନ୍ତୁ, ଶୀଘ୍ର ନିଅନ୍ତୁ। ସଚୋଟ ବି ହେବା ଦରକାର, ଶୀଘ୍ର ନିଷ୍ପତ୍ତି ମଧ୍ୟ ନେବା ଆବଶ୍ୟକ। ଦେଶକୁ ଆଗକୁ ନେବାକୁ ହେଲେ ଏସବୁ ଆବଶ୍ୟକ ବୋଲି ଗଡ଼କରୀ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରିଛନ୍ତି। ଗଡ଼କରୀ କହିଛନ୍ତି, ଆମର ଲକ୍ଷ୍ୟ ଭାରତକୁ ବିଶ୍ୱଗୁରୁ କରିବା। ଭାରତୀୟ ଇଞ୍ଜିନିୟରିଂର ଆତ୍ମା ହେଉଛି ଆଇଆର୍ସି। ଜ୍ଞାନ ଆଦାନ ପ୍ରଦାନର ମାଧ୍ୟମ ହେଉଛି ଆଇଆର୍ସି। ସରକାର ଯେତେବେଳେ ନୂଆ କାମ କରାଯାଏ, ବେଳେବେଳେ ଇଞ୍ଜିନିୟରଙ୍କ ସେ ପ୍ରୟୋଗ ବିଫଳ ହୋଇଥାଏ, କିନ୍ତୁ ସରକାରୀ ଅଧିକାରୀ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। କିନ୍ତୁ ଦେଖିବା ଆବଶ୍ୟକ ଏହା ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ନା ନାହିଁ, କାରଣ ନୂଆ ପ୍ରୟୋଗ କଲେ ନୂଆ ଟେକ୍ନୋଲୋଜି ଆସିବ ନାହିଁ। ପିଏମ୍ ମୋଦିଜୀଙ୍କ ନେତୃତ୍ୱରେ ଆମେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। ଅର୍ଥର ଅଭାବ ନାହିଁ, କିନ୍ତୁ କଥା ଖର୍ଚ୍ଚର ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ୍ ଆଗକୁ ଯାଏନି, କାମ ହୋଇପାରେନି। ନିଷ୍ପତ୍ତି ଶୀଘ୍ର ନେବା ଆବଶ୍ୟକ।
इनकरेज नहीं करेंगे, सपोर्ट नहीं करेंगे और नीचे वालों को यही कहते रहेंगे कि जैसा चल रहा वैसे चलाते रहो, तो चेंजेस कैसे आएंगे, बदल कैसे आएंगे, वर्ल्ड की सक्सेसफुल प्रैक्टिसेस हम कैसे एक्सेप्ट कर पाएंगे? तो मुझे लगता है कि इस सेशन में आप जरूर इसके ऊपर विचार करिए। हिंदुस्तान का हमारा जो सड़क नेटवर्क है अब वर्ल्ड में नंबर 1 की तरफ जा रहा है और मैं ये चाहता हूं, जिसके लिए American president John F Kennedy इन्होंने कहा था कि American roads are not good because America is rich, but America is rich because American roads are good. बात करता हूं, ये लैंग्वेज काम की नहीं है। मैं बहुत बार ये कहता हूं कि I like people who can get the things done, I like honest people who can get the things done. फिर अगर कोई लोग गलत निर्णय भी करते होंगे तो भी मुझे अच्छे लगते हैं, पर निर्णय करने वाले ईमानदार लोगों से कभी-कभी दिक्कत ये होती है कि गाड़ी आगे नहीं जाती है। कितना जीएसटी मिला होगा, रोड से प्रोग्रेस और डेवलपमेंट बहुत गतिशील बनती है और मुझे विश्वास है कि रोड अच्छे बनाएंगे तो हमारे देश का आर्थिक विकास भी गति से होगा। अभी आईआईएम बेंगलोर, आईआईटी चेन्नई और आईआईटी कानपुर ने एक रिपोर्ट दिया है। हमारे देश में लॉजिस्टिक कॉस्ट 16% है, चाइना की लॉजिस्टिक कॉस्ट 8% है, अमेरिका और यूरोपियन कंट्री की लॉजिस्टिक कॉस्ट 12% है। और अभी जो रिपोर्ट मिला उन्होंने कहा है कि हमारी लॉजिस्टिक कॉस्ट 5% कम हुई है, क्योंकि नए रोड बन गए।
ରାସ୍ତାରୁ ହଟିବେ ବୁଲା କୁକୁର ଏବଂ ଗାଈ। ଏନେଇ ସରକାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ଏହା କାର୍ଯ୍ୟକାରୀ କରିବାକୁ କୋର୍ଟ କହିଛନ୍ତି। ଏହାସହ ସବୁ ରାଜ୍ୟର ସରକାରୀ ପ୍ରତିଷ୍ଠାନରେ ବାଡ଼ କିମ୍ବା ପାଚେରୀ ନିର୍ମାଣ ପାଇଁ କହିଛନ୍ତି କୋର୍ଟ।
ଏପରିକି ଧରିବା ପରେ ବୁଲା ପଶୁଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହତା ଏବଂ ଏନ୍ଭି ଅଞ୍ଜାରିଆ ସମସ୍ତ ରାଜ୍ୟ ସରକାରଙ୍କୁ ସରକାରୀ ପ୍ରତିଷ୍ଠାନ ଚାରିପାଖେ ବାଡ଼ ବା ପାଚେରୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ବୁଲା ପଶୁ ସରକାରୀ ପ୍ରତିଷ୍ଠାନକୁ ଆସିପାରିବେ ନାହିଁ। ଏହି ନିର୍ଦ୍ଦେଶ ଦେଶର ସମସ୍ତ ଜିଲ୍ଲା ହସ୍ପିଟାଲ, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ରେଳ ଷ୍ଟେସନରେ ଲାଗୁ ହେବ। ଯେଉଁ ଜାଗାରୁ ବୁଲା ପଶୁଙ୍କୁ ଧରାଯାଇଥିବ, ସେଠାରେ ପୁନର୍ବାର ଛଡ଼ାଯିବ ନାହିଁ। ଜଷ୍ଟିସ୍ ମେହଟା ଶୁଣାଣି ବେଳେ କହିଛନ୍ତି ଯେ ତୁରନ୍ତ ରାସ୍ତା, ଜାତୀୟ ରାଜପଥରୁ ବୁଲା ପଶୁଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ କୁକୁର ସହ ଗାଈ ଗୋରୁଙ୍କୁ ସାମିଲ କରାଯିବ।
11(8) में बोला था कि शेल्टर हाउसेज में सारे डॉग्स को ले जाइए, रीलोकेट करिए उनको शेल्टर हाउसेज में। वही उसी तरह का थोड़ा सा डिफरेंट वर्जन में ऑर्डर आ गया है। चलिए, सारी institutions, governmental institutions, education institutions, I am sorry about this, railway stations, transport, bus transport, bus stands वगैरह सब से डॉग्स को उठाया जाएगा और उनको रिलोकेट किया जाएगा और वापस वहां पे नहीं आया जाएगा। नोडल ऑफिसर एक अपॉइंट किया जाएगा जो ये इंश्योर करेंगे कि ये वापस इन इंस्टीट्यूशंस में ना आ सकें।
ଆଜି ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାର ଏକ ସ୍କୁଲ ଭିତରେ ଏକ ବିସ୍ଫୋରଣ ଘଟିଛି। ଏକ ମସଜିଦ୍ କ୍ୟାମ୍ପସ ମଧ୍ୟରେ ଥିବା ଏକ ସ୍କୁଲରେ ଆଜି ପ୍ରାର୍ଥନା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଆହତଙ୍କ ସଂଖ୍ୟା 54 ବୋଲି ସୂଚନା ମିଳିଛି ଏବଂ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୋଲିସ କହିଛି ଯେ ଆହତମାନଙ୍କ ମଧ୍ୟରୁ କିଛି ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମସଜିଦକୁ ଘେରି ରଖିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଜାକର୍ତ୍ତା ପୋଲିସ ମୁଖ୍ୟ ଆସେଫ ଏଦି ସୁହେରିଙ୍କ ସୂଚନା ଅନୁସାରେ ଉତ୍ତର ଜାକର୍ତ୍ତାର କେଲଫା ଗାର୍ଡିଂରେ ପ୍ରାର୍ଥନା ସମୟରେ ଏକ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 54 ଜଣ ଆହତ ହୋଇଥିଲେ। ସେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ କହିଛନ୍ତି ଯେ କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି, ଆଉ କିଛି ଗୁରୁତର ଭାବରେ ପୋଡ଼ିଯାଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି। ପୋଲିସ ମସଜିଦକୁ ଘେରି ରଖିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ଏକ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଆଜି ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅତି କମ୍ରେ 100ଟି ବିମାନ ଉଡ଼ାଣ ବିଳମ୍ବିତ ହୋଇଥିଲା। ବିମାନ ସମ୍ପର୍କିତ ସର୍ବଶେଷ ସୂଚନା ପାଇଁ ଯାତ୍ରୀମାନଙ୍କୁ ସେମାନଙ୍କ ବିମାନ କମ୍ପାନୀ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏକ୍ସରେ ଏକ ପୋଷ୍ଟରେ ଦିଲ୍ଲୀ ବିମାନ ବନ୍ଦର ସେୟାର କରିଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ଏକ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଆଇଜିଆଇଏରେ ବିମାନ ପରିଚାଳନାରେ ବିଳମ୍ବ ହେଉଛି। ଏହାର ଶୀଘ୍ର ସମାଧାନ ପାଇଁ ସେମାନଙ୍କର ଦଳ ଡାଏଲ ସମେତ ସମସ୍ତ ଅଂଶୀଦାରଙ୍କ ସହିତ ସକ୍ରିୟ ଭାବରେ କାମ କରୁଛି। ତେବେ ଯାତ୍ରୀମାନଙ୍କୁ ସର୍ବଶେଷ ଉଡ଼ାଣ ଅପଡେଟ୍ ପାଇଁ ସେମାନଙ୍କ ସମ୍ପୃକ୍ତ ଏୟାରଲାଇନ୍ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଉଛି। ନଭେମ୍ବର 8 ତାରିଖରେ ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ପଦକ୍ଷେପ ଦେଶର ରେଳ ନେଟୱାର୍କକୁ ଆହୁରି ଆଧୁନିକୀକରଣ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ଟ୍ରେନ୍ଗୁଡ଼ିକର ଶୁଭାରମ୍ଭ ଯାତ୍ରୀମାନଙ୍କୁ ଏକ ଦ୍ରୁତ, ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ। ଏହା ସହିତ ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ଧାର୍ମିକ, ସାଂସ୍କୃତିକ ଏବଂ ବାଣିଜ୍ୟିକ ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ସୁଦୃଢ଼ କରିବ। 19 ଦିନ ପୂର୍ବରୁ ରୁଷର ଉଫାରେ ନିଖୋଜ ହୋଇଥିବା ଜଣେ 22 ବର୍ଷୀୟ ଭାରତୀୟ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାଜସ୍ଥାନର ଅଲୱାର ଜିଲ୍ଲାର ଲକ୍ଷ୍ମଣଗଡ଼ର ଗଫାନୱାଡ଼ା ଗାଁର ବାସିନ୍ଦା ଅଜିତ ସିଂ ଚୌଧୁରୀ 2023ରେ ଏମବିବିଏସ୍ କରିବା ପାଇଁ ବାସ୍କିର ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଗତ ମାସରେ ହଷ୍ଟେଲରୁ ନିଖୋଜ ହୋଇଯାଇଥିଲେ। ତେବେ ସେ ଚଳିତ ବର୍ଷ ଅକ୍ଟୋବର 19 ତାରିଖରେ ଉଫାରେ ନିଖୋଜ ହୋଇଯାଇଥିଲେ। ଛାତ୍ର ଜଣକ ସକାଳ ପ୍ରାୟ 11ଟାରେ କ୍ଷୀର ଆଣିବାକୁ ଯାଉଥିବା କହି ହଷ୍ଟେଲରୁ ଯାଇଥିଲେ ଏବଂ ଆଉ ଫେରିନଥିଲେ। ତାଙ୍କ ନିଖୋଜ ହେବା ପରେ ଛାତ୍ରଙ୍କ ମୃତଦେହ ହ୍ୱାଇଟ୍ ନଦୀରୁ ମିଳିଛି। ତେବେ ରୁଷର ଭାରତୀୟ ଦୂତାବାସ ଏହି ଘଟଣା ଉପରେ କୌଣସି ସୂଚନା ଦେଇନାହାନ୍ତି। ଅନ୍ୟପଟେ ଘଟଣାକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଅଲୱାର କହିଛନ୍ତି ଯେ ଏମବିବିଏସ୍ ଛାତ୍ର ଅଜିତ ଚୌଧୁରୀଙ୍କ ପୋଷାକ, ମୋବାଇଲ ଫୋନ୍ ଏବଂ ଜୋତା 19 ଦିନ ପୂର୍ବେ ନଦୀ କୂଳରେ ମିଳିଥିଲା। ତେବେ ଅଜିତଙ୍କ ବାବଦରେ କିଛି ସୂଚନା ମିଳିନଥିଲା। ହେଲେ ଗତକାଲି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଜିତେନ୍ଦ୍ର ସିଂ ଅଲୱାର ଅଭିଯୋଗ କରିଛନ୍ତି ଯେ ସନ୍ଦେହଜନକ ପରିସ୍ଥିତିରେ ଏହି ଘଟଣା ଘଟିଛି। ଜିତେନ୍ଦ୍ର ସିଂ ଅଲୱାର କହିଛନ୍ତି, କଫନୱାଡ଼ା ଗାଁର ଅଜିତଙ୍କୁ ତାଙ୍କ ପରିବାର ବହୁ କଷ୍ଟରେ ଡାକ୍ତରୀ ପାଠ ପଢ଼ାଉଥିଲେ। ନଦୀରେ ଅଜିତଙ୍କ ମୃତଦେହ ମିଳିବା ଖବର ଅତ୍ୟନ୍ତ ମର୍ମାହତ। ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଥିବାରୁ ଏନେଇ ତଦନ୍ତ କରିବାକୁ ଜିତେନ୍ଦ୍ର ସିଂ ଅଲୱାର ଦାବି କରିଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର। ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ସରଗରମ ହେଉଛି। ଦଳୀୟ କର୍ମୀ ଓ ନେତାଙ୍କ ପରେ ଏବେ ଭୋଟରଙ୍କୁ ମନାଇବାକୁ ପ୍ରଚାର ମଇଦାନକୁ ଆଜିଠୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ନୂଆପଡ଼ା ଖରିଆରେ ପ୍ରଚାର କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋ କରିବା ସହ ବିରାଟ ସମାବେଶରେ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିଛନ୍ତି ନିର୍ବାଚନୀ ପ୍ରଚାର।
ନୂଆପଡ଼ା ଦଖଲ ପାଇଁ ତିନି ପ୍ରମୁଖ ଦଳର ଜୋରଦାର ଉଦ୍ୟମ। ପ୍ରଚାର ମଇଦାନ ରହିଛି ସରଗରମ। ଦ୍ୱିତୀୟ ଥର ପାଇଁ ନିର୍ବାଚନ ପ୍ରଚାର କରିବାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଗସ୍ତରେ ଖରିଆର ରୋଡ ଏବଂ ନୂଆପଡ଼ା ସହରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ ଶୋ କରି ବିଜେଡି ବିଧାୟିକା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ନୂଆପଡ଼ାର ପାର୍କୋଟଠାରେ ଏକ ବିଶାଳ ସମାବେଶ କରି ନିର୍ବାଚନୀ ସଭା କରିଥିଲେ ନବୀନ। ସେଠାରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ସହରରେ 10,000ରୁ ଅଧିକ ଲୋକଙ୍କ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ନବୀନଙ୍କୁ ଦେଖିବାକୁ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ ନୂଆପଡ଼ାବାସୀ।
ମାଟି କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ ଏବଂ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପଦିଏ କଥା ଶୁଣିବା ପାଇଁ ଖରାରେ ଛିଡ଼ା ହେଇଛନ୍ତି ଘଣ୍ଟା ଘଣ୍ଟା ଧରିକିରି। କିନ୍ତୁ ଆପଣ ଜାଣୁଥିବେ, ଡବଲ ଇଞ୍ଜିନ ସରକାର, ସେମାନେ ଏଟିସି କ୍ଲିୟରାନ୍ସ ଦେବା ପାଇଁ ନବୀନ ବାବୁଙ୍କ ବିମାନକୁ ଦେଢ଼ ଘଣ୍ଟା ବିଳମ୍ବ କରିଦିଆଗଲା। ୟା ପଛରେ କଣ ଅଛି ସେ କଥା ନୂଆପଡ଼ାବାସୀ ବିଚାର କରିବେ। ଯେତେ ଷଡ଼ଯନ୍ତ୍ର ରଚନା ହଉ, ବିଭିନ୍ନ ପ୍ରଶାସନକୁ ଆମ ବିରୁଦ୍ଧରେ ଲଗାନ୍ତୁ ପଛେ, କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟତାକୁ, କ୍ରେଜକୁ ସେମାନେ କମେଇ ପାରିବେନି। ଆଜି ଆଖି ଖୋଲିକିରି ଦେଖନ୍ତୁ ସେମାନେ, କାନ ଖୋଲିକିରି ଶୁଣନ୍ତୁ, ବିଜେପି ଦଳର ଯୋଉ ବଡ଼ ପଣ୍ଡାମାନେ ଏଠି ଅଛନ୍ତି, କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକିରି ନୂଆପଡ଼ାବାସୀ ଏକାକାର ହେଇଛନ୍ତି। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ।
ମାନ୍ୟବର ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଆଜି ଆସୁଛନ୍ତି, ତାଙ୍କୁ ନୂଆପଡ଼ା ମାଟି ସ୍ୱାଗତ କରୁଛି। ଆଉ ସ୍ୱାଗତ ପାଇଁ ତ ଯେତେ ଲୋକ ଅଛନ୍ତି ତା ଆପଣମାନେ ଦେଖୁଛନ୍ତି। ଆଉ ଆଗକୁ ତାଙ୍କ ସେ ଆସିବେ, ତାଙ୍କର କ୍ରେଜଟା ନୂଆପଡ଼ାରେ ଜଣା ପଡ଼ିବ।
ଆସନ୍ତାକାଲି ପୁଣି ଥରେ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା ପାଇଁ ଚର୍ଚ୍ଚା ହେଉଥିବା ବେଳେ 9 ତାରିଖ ଦିନ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ନୂଆପଡ଼ା ଗସ୍ତରେ ଆସି ପୋଲିସ ପଡ଼ିଆରେ ଏକ ବିଶାଳ ସମାବେଶ କରି ସମାଜବାଦୀ ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀରେ ଠିଆ ହୋଇଥିବା ରମାକାନ୍ତ ହାତୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ରାଜ୍ୟ ପ୍ରଭାରୀ ସୁନୀଲ ସିଂ ଯାଦବ।
चुनाव में नुआपड़ा की जनता के बीच, उड़ीसा के किसानों से, उड़ीसा के बेरोजगार नौजवानों से, पिछड़े, दलित, अल्पसंख्यक, आदिवासी महिलाओं से सबसे बात करने के लिए, अपना पक्ष रखने के लिए समाजवादी पार्टी के राष्ट्रीय अध्यक्ष, पीडीए के जननायक और समाजवादी आंदोलन को पूरे देश में फैलाने वाले और बीजेपी सरकार का विजय रथ उत्तर प्रदेश में रोकने वाले माननीय अखिलेश यादव जी उड़ीसा आ रहे हैं 9 तारीख को 1 बजे पुलिस ग्राउंड में।
ତାଙ୍କ ଉଦ୍ଦେଶ୍ୟରେ ଲୋକଙ୍କୁ ଭୋଟ ଭିକ୍ଷା କରିବେ ଏବଂ ଏଠି କେମିତି ପ୍ରାର୍ଥୀ ସଫଳ ହେବ ସେଇ ଉଦ୍ଦେଶ୍ୟ ନେଇ ଆଜି ନୂଆପଡ଼ା ପୋଲିସ ପଡ଼ିଆରେ ଯିବା 11 1 ବଜା ଉପସ୍ଥିତ ରହିବେ।
ଓ ଜନତାଙ୍କୁ ଉଦ୍ବୋଧନ ଦେବେ, ସେଠୁ ବିଦାୟ ନେବେ। ଆମର 10,000ରୁ 5,000, 5ରୁ 10,000 ଭିତରେ ଆମର ଲୋକ ଆସିବେ।
ବିଜେପି ବିଜେଡିର ରୋଡ୍ ଶୋ ସରିଥିବା ବେଳେ ଏବେ କଂଗ୍ରେସ ଦଳ କେବେ ରୋଡ୍ ଶୋ କରିବ ଏବଂ ରୋଡ୍ ଶୋରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନା ଆଉ କିଏ ରୋଡ୍ ଶୋରେ ଯୋଗ ଦେବେ, ତାକୁ ନେଇ ଏବେ ଭୋଟରଙ୍କ ଅପେକ୍ଷା। ନୂଆପଡ଼ାରୁ ଝସକେତନ ରଣାଙ୍କ ସହ ପାର୍ଥ ଭୁଏ ଏବଂ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.
Sambalpur ଜିଲ୍ଲା ରେଙ୍ଗାଲି ଦେଇ ଓପିଜିସିର ଶହ ଶହ ପାଉଁଶ ଗାଡ଼ି ବେଧଡ଼କ ଭାବରେ ଯାଉଛି। ସରକାରୀ ନିୟମକୁ ଖାତିର ନ କରି ଜୋର ଜବରଦସ୍ତ ପାଉଁଶ ରାସ୍ତାରେ ପକାଇ ଚାଲିଛି। ହେଲେ ସବୁ ଜାଣିଶୁଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପୋଲିସ। ସୀମା ଟପିଲାଣି ଓପିଜିସିର ପାଉଁଶ ଗାଡ଼ି। ସରକାରୀ ନିୟମକୁ ଫୁ କରି ପ୍ରତିଦିନ ବେଆଇନ ଭାବରେ ପାଉଁଶ ପରିବହନ କରୁଛି। ଡାଲା ଗାଡ଼ିରୁ ଥପ୍ ଥପ୍ ହୋଇ ପଡୁଛି ରାସ୍ତାରେ ତରଳ ପାଉଁଶ, ଯାହାଫଳରେ ଲୋକେ ଯିବା ଆସିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଖୁଲମଖୁଲା ଓପିଜିସି ପାଉଁଶ ଗାଡ଼ିକୁ ସମର୍ଥନ କରୁଛି। ସରକାରୀ କମ୍ପାନୀ ହୋଇଥିବାରୁ ବେଆଇନ ଭାବେ ପାଉଁଶ ପରିବହନ କରୁଛି ଓପିଜିସି କମ୍ପାନୀ।
ବାର ବାର ଏମାନଙ୍କୁ ମନା କଲା ପରେ ବି ମାନବାର ନାଇଁ। ଆଉ ଇଟା ପ୍ରଶାସନ ଆଉ କମ୍ପାନୀର ଓପିଜିସିର ମାଲ, ଯେନ୍ଟା ଆମେ ଗାଡ଼ି ଡ୍ରାଇଭର ମାନଙ୍କୁ ଇନକ୍ୱାରି କଲା ପରେ ଜଣା ପଡ଼େ ଓପିଜିସି ମାନେ ଲିକ୍ୱିଡ ମାଲ ନଉଛନ୍। ଆଉ ଏଇଟା ବହୁତ ଦୂର ଯାଉଛେ, ପାଖା ଆଖା ବି ନାଇଁ ପଡ଼ବା। ଆଉ ଏମାନଙ୍କୁ କହିଲା ପରେ ବି ମାନେ ଜାନବାର ନାଇଁ। ଯେନ୍ ମାନେ କଣ୍ଟ୍ରାକ୍ଟର ନଉଛନ୍, ସେମାନେ ତାଙ୍କର ବେପାର କରୁଛନ୍, ଲେକିନ ପବ୍ଲିକ ନେ ହଇରାଣ ହଉଛନ୍।
ये 10 पल्ला जाएगा।
10 पल्ला जाएगा। ये क्यों आप गिरा गिरा के ले रहे हो? ये तो ये फॉर्म में जाना चाहिए, मतलब टंकी गाड़ी में जाना चाहिए। आप ओपन कैसे ले रहे हो इसको?
ओपन सर यह है कि डाला फैल गया, इसको वजह से सर गिरते जाएगा। पानी वाला माल है, ये गिरते जाएगा।
तो जहाँ गिरता है वहां तो पूरा पूरा एकदम पहाड़ जैसा हो जाता है।
जी, अगर खड़ा कर दो तो पहाड़ जैसा होगा, अगर चलते भर में बूंदा बूंदी पार हो जाता है।
तो ये अच्छा नहीं है ना, गांव वाले बार बार आपको रोक रहे हैं।
नहीं, ये तो अच्छा नहीं है, अच्छा नहीं है।
ବେଆଇନ ପାଉଁଶ କମ୍ପାନୀର ଗାଡ଼ି ପରିବହନ ହେବା ଦ୍ୱାରା ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ରେଙ୍ଗାଲି ସପ୍ନେ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଅକାଳରେ ଅନେକ ଲୋକଙ୍କ ଜୀବନ ଯାଉଥିବା ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ଏହି ପାଉଁଶ ଏତେ ମାରାତ୍ମକ ଯେ ଆଗାମୀ ଦିନରେ ଲୋକେ ଚର୍ମ ରୋଗ, ଯକ୍ଷ୍ମା ରୋଗ ତଥା କ୍ୟାନ୍ସର ଭଳି ବହୁ ମାରାତ୍ମକ ରୋଗର ଶିକାର ହେବାର ସମ୍ଭାବନା ରହିଛି। ଅପରପକ୍ଷେ ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିବା ସହ ଆମେ କୌଣସି ବେଆଇନ କାମ କରୁନୁ, ଆମେ ଠିକ୍ ଅଛୁ ବୋଲି ଯୁକ୍ତି ବାଢ଼ିଛନ୍ତି।
ତ ଖାଲି ମନୁଷ ମରା କାମ କରୁଛନ୍, ଖାଲି ମନୁଷ ମରିଯାଉନ୍ ବୋଲଛେ ପ୍ରଶାସନ। ଆଉ ଏଥିରେ କାଣା ଅଛି? ସବୁ ପାଣି ଜମିନକୁ ଦେଖଟା ପଡ଼ତେ ପଡ଼ତେ ବାଟ ଯାକ ଯାଉଛନ୍। ଡେଲି 5ଟା 6ଟା ଲେଡିଜ ଫେଡିଜ ମଦ ଦରଦା ସବୁ ପଡୁଛନ୍। ଆଉ ପ୍ରଶାସନଟା କାଣା କହୁଛେ? ମରିଯାଉନ୍ ବୋଲିକିରି ଭାବୁଛି। ଆଉ ଅଲଗା ତ ଆମେ ଆନ୍ତରିକ ଏନ୍ତା ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ମରିଯାଉ ବୋଲିକିରି ଭାବୁଛି। ଏଇଥିର୍ ଲାଗି ଗୋଟେ ଆମର ଚାଲୁଛି ଏଇଟା।
ସେଇଟା ଗାଇଡଲାଇନ୍ ନାହିଁ। ଯୋଉଟା ଆମ ପାଖକୁ କମ୍ପ୍ଲେଣ୍ଟ ଆସୁଛି ଲୋକମାନଙ୍କ ତରଫରୁ, ଯେତେବେଳେ ବି ଆସୁଛି, ଆମେ ସେ ହିସାବରେ ଟ୍ରାନ୍ସପୋର୍ଟର ମାନଙ୍କୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦଉଛୁ ସେସବୁ ଜିନିଷରୁ ବିରତ ରହିବା ଲାଗି।
ଓପିଜିସି ପାଉଁଶକୁ ନେଇ ଏବେ ଲୋକେ ଫୁଲ ଗରମ। ରାସ୍ତାରେ ପଡୁଛି ଗଦା ଗଦା ପାଉଁଶ, ଲୋକେ ହନ୍ତସନ୍ତ, ପୋଲିସ ପ୍ରଶାସନ ନୀରବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାରଣାଙ୍କ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଧାନ ଚାଷ ସହ ମକା ଚାଷ ଉପରେ ବେଶ୍ ନିର୍ଭର କରିଥାନ୍ତି ଚାଷୀ। କିଛି ଅଞ୍ଚଳ ଅଣ ଜଳସେଚିତ ହୋଇଥିବା ବେଳେ ଏଠାରେ ଚାଷ କାମ ପାଇଁ ବର୍ଷା ଜଳ ହିଁ ଏକମାତ୍ର ଭରସା। କିନ୍ତୁ ଚାଷୀଙ୍କ ପିଛା ଛାଡୁନି ଦୁଃଖ। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ଲଘୁଚାପ ଜନିତ ବର୍ଷା ଓ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ଚଳିତ ବର୍ଷ ମକା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା କରିଥିବା ବେଳେ ବାତ୍ୟା ମନ୍ଥା ପାଇଁ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ମକା ଚାଷୀ। ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି, ବଡ଼ ପୋଡ଼ାଗୁଡ଼ା, ଡୁଡୁକାଠେଙ୍ଗା, ଗୋତମୁଣ୍ଡା ଓ ମହିମା ଅଞ୍ଚଳରେ ଭଲ ମକା ଚାଷ ହୋଇଥିବା ବେଳେ ଚାଷୀ ମଧ୍ୟ ମକା ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇବାକୁ ବେଶ୍ ଆଶା ବାନ୍ଧି ରହିଥିଲେ। ମକା ଚାଷ ଆରମ୍ଭରୁ ପାଣି ପାଇଁ ଚାଷୀ ଚିନ୍ତାରେ ରହୁଥିବା ବେଳେ କଷ୍ଟେ ମଷ୍ଟେ ମକା ଚାଷ ଆଗେଇବା ପରେ ପୁଣି କେତେବେଳେ ସାର ଚିନ୍ତା ତ ଆଉ କେତେବେଳେ ରୋଗପୋକ ଲାଗି ହତାଶ ହେଉଛନ୍ତି ଚାଷୀ। ତେବେ ଚଳିତ ବର୍ଷ ଭଲ ମକା ଚାଷ ହୋଇଥିବା ବେଳେ ଦାଉ ସାଜିଲା ବାତ୍ୟା ମୋନ୍ଥା। ବାତ୍ୟା ଯୋଗୁଁ ପଡ଼ି ରହିଲା ମକା। ଫଳରେ ଅନେକ ମକା ଚାଷୀ ମକା ଭାଙ୍ଗି ନପାରି ବର୍ତ୍ତମାନ ଶ୍ରମିକ ନେଇ ମକା ଭାଙ୍ଗୁଛନ୍ତି। ବାତ୍ୟାରେ ପ୍ରାୟତଃ ମକା ଚାଷ ନଷ୍ଟ ହୋଇଥିବା ବେଳେ ବାକି ଯାହା ରହିଛି ତାହାର ଅବସ୍ଥା ନ କହିବା ଭଲ, ଯାହାକୁ ନେଇ ଚାଷୀ ଆଖିରୁ ଝରିପଡୁଛି ଲୁହ।
8 ଏକର ଖଣ୍ଡେ କରିଛେଁ, କିନ୍ତୁ ଏ ବର୍ଷ ମକା ରେଟ୍ ପୁରା ବହୁତ କମ୍। ଆମର୍ ପଟାସ ସାର୍ ହେଇଯାଇଛେ 3600 ଟଙ୍କା କୁଇଣ୍ଟାଲ। ଏବେ ମକା ଆମେ ବିକୁଛୁଁ 1700, 1600, 1800 ଟଙ୍କା ହେନ୍ତା। ବହୁତ କ୍ଷତିରେ ଅଛୁ। ସରକାରୀ ସ୍ତରରେ କିଛି ନି ମିଲବାର୍, କିନ୍ତୁ ଆମେ ଲୋକ ଏ ମହାଜନ ଠାରୁ ଋଣ ବାଣ ଆଣିକରି ଏଇଟା ମକା ଚାଷ କରିଛୁ, ଆର୍ ଏବେ ବହୁତ କ୍ଷତି ହେଉଛି।
ତ ଏଇ ବର୍ଷ କେତେ ଏକର ଚାଷ କରିଛନ୍, କେମିତି ଚାଷ ହେଇଛି?
ଚାଷ ଟିକେ ମାନ୍ଦା ବି ଥିଲା ନା, ତାର ହିସାବ ଥିଲା ନା, ଯେ କ୍ଷତି ହେଇଗଲା ଗଜା ହେଇକରି। ମୁଇଁ କଲି ନା, 8-10 ବର୍ଷ ହେଲାନ କରୁଛି, ଆଗରୁ କରିଥିଲି।
କରଜ କରି କରିଥିବା ମକା ଚାଷ ବର୍ଷା ପାଣିରେ ଭିଜି ଗଜା ହେଉଥିବା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଶେଷରେ ବାଧ୍ୟ ହୋଇ ଭିଜିଲା ମକା ସବୁ ଆଣି ରାସ୍ତାରେ ଶୁଖାଇ ବିକ୍ରି କରିବା ପାଇଁ ଆଶା ବାନ୍ଧିଛନ୍ତି ଚାଷୀ। ଅନ୍ୟପଟେ ମଣ୍ଡି ବ୍ୟବସ୍ଥା ନଥିବାରୁ କମ୍ ଟଙ୍କାରେ ହେଉଛି ବିକ୍ରି। ଚଳିତ ବର୍ଷ କୋକସରା ବ୍ଲକରେ ଦୀର୍ଘ ଦିନ ଧରି ଅନେକ ଦାବି ପରେ ମକା ମଣ୍ଡି ଖୋଲାଯିବ ବୋଲି ସୂଚନା ମିଳିଛି। ମଣ୍ଡି ଖୋଲିଲେ ଓରମାସ ପକ୍ଷରୁ 2550 କ୍ୱିଣ୍ଟାଲ ମକା କିଣିବାକୁ ରହିଥିବା ବେଳେ କ୍ୱିଣ୍ଟାଲ ପିଛା 2600 ଟଙ୍କା କିଣାଯିବା ନେଇ ବ୍ଲକ କୃଷି ଅଧିକାରୀ ରାକେଶ ରଞ୍ଜନ ମାଝୀ କହିଛନ୍ତି।
ନାଇଁ ଶୁନା, ଲୋକାଲ ଲୋକ ଏକା ନବା, ମଣ୍ଡି ଫଣ୍ଡି ନାଇଁ ନା। ଆଚ୍ଛା। ଏ ବର୍ଷ ପୁରା ଡାଉନ୍ ହେଇଯାଇଛେ ତ। ହଁ।
କୋକସରା ବ୍ଲକରେ ଏଥର 2550 ହେକ୍ଟରର ସରକାରୀ ଟାର୍ଗେଟରେ ଆମର ଚାଷ କରାହେଇଛି ଏଥର। ଏଥିରେ ଚାଷୀଙ୍କର ସବସିଡି ବ୍ୟବସ୍ଥା କିଛି ନାହିଁ ସେମିତି, ମାନେ ଚାଷୀଙ୍କର ଖାସ କରି ଏଥର ଫାର୍ଷ୍ଟ ଟାଇମ୍ ହେଇକରି କୋକସରା ବ୍ଲକରେ ମଣ୍ଡିର ପ୍ରାବଧାନ କରାହେଇଛି, ଯେନ୍ଟାକି ଓରମାସ ତରଫରୁ କରାହେଉଛି। ଏଥର 2350 ଟଙ୍କା ଏଥର MSP ଆମର ଗଭର୍ଣ୍ଣମେଣ୍ଟ ଯେନ୍ଟା ସେଟ୍ କରିଛି ପ୍ରାଇସଟା MSP ଅଛି, ସେ MSP ଉପରେ ମଏଶ୍ଚର ମାପିକରି ତାର MSP ଚାଷୀଙ୍କୁ ଦିଆଯିବ।
କୋକସରାରୁ ବସନ୍ତ ସରାବଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।